ପୁରା ଫୁଲ୍ ପ୍ରସ୍ତୁତ ଅଛି ଆଜ୍ଞା। କାହାକୁ ସିଗ୍ନାଲ ମିଳିନି କି ମୋତେ ନେଇ ମିଳିନି। ମୁଁ ନିଜେ କିଛି ଡକୁମେଣ୍ଟ ସବମିଟ୍ କରବାର ଥିଲା, ସେଥିପାଇଁ ଆସିଥିଲି।
କି ଡକ୍ୟୁମେଣ୍ଟ?
ମୁଁ ପାର୍ଟିର ଡକୁମେଣ୍ଟ। କାହିଁକିନା ସମୟରେ ତ ବହୁତ ଚର୍ଚ୍ଚା ହେବ, ବହୁତ ନୂଆ ମୁହଁ ଥିବେ, ବହୁତ ପୁରୁଣା ମୁହଁ ଥିବେ। ନବୀନ ବାବୁ ଯାହାଙ୍କ ଉପରେ ଆଶୀର୍ବାଦ ଦେବେ, ସେ କଲସ ଆମର ସାଇଡରେ କହନ୍ତି, ଯାହା ମୁଣ୍ଡରେ କଲସ ଉଣ୍ଡିଲିବେ ସେହି ପାଇବ ଟିକେଟ।
ଯଦି
ନିଶ୍ଚିତ ଭାବେ ଆଶା ରଖାଯାଉଛି। ମୋତେ ବାଇ ଇଲେକ୍ସନରେ ବିଜାତୋଡ଼ାରେ ଯେତେବେଳେ ବାଇ ଇଲେକ୍ସନ ହେଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ। ସେଠିରେ ମୁଁ ଆମର ସମାଜର ଲୋକମାନଙ୍କୁ ଏକତ୍ରିତ କରିଥିଲି। ବର୍ତ୍ତମାନ ବି ସେମାନେ ଆସିଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ। ଆଉ ଭାଇ ରାମ କୁମାର ସୋରେନ, ସେ ମୋର ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ତାଙ୍କର ସଂସ୍ଥା ଗୋଟେ ମୟୂର ସଂସ୍ଥା ଅଛି, 8000 ଉର୍ଦ୍ଧ୍ୱ ତାଙ୍କର ସେଠି କର୍ମକର୍ତ୍ତା ରହିଛନ୍ତି। ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ ଏବଂ ବିକାଶରେ ଏବଂ ଏପରି ଯେଉଁ ଜନହିତକର କାର୍ଯ୍ୟକ୍ରମ, କୃଷିମାନଙ୍କର ଉନ୍ନତି, ବିଭିନ୍ନ କାର୍ଯ୍ୟକ୍ରମ ଦେଖି ସେ ନିଶ୍ଚିତ ଭାବେ ଆଜି କହୁଥିଲେ ଆଉ ସେ ସେଥିପାଇଁ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବେ ମୟୂରଭଞ୍ଜର ବିକାଶ ଘଟିବ ଏବଂ ମୟୂରଭଞ୍ଜରେ ମଧ୍ୟ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ ବଜାଇ ରଖିବ। କଣ୍ଟାମାଲରେ ତ ଆମର ବିଜେଡିର ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ କଣ୍ଟାମାଲ। କିନ୍ତୁ କଣ୍ଟାମାଲରେ ଅନ୍ୟ ଦଳର କଥା ଯଦି ଚିନ୍ତା କରାଯିବ, କେବଳ ବିଜେଡିକୁ ଆଶାବାଦୀ କିଛି ଆଶାୟୀ ପ୍ରାର୍ଥୀମାନେ ସେମାନେ ଏପଟ ସେପଟ ହେଉଛନ୍ତି, କିଛି ଅସୁବିଧା ହେଇନି କଣ୍ଟାମାଲ। କଣ୍ଟାମାଲରେ ଲୋକଙ୍କର ବିକାଶ ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି। ସେ କଣ୍ଟାମାଲକୁ ଗଲେ କଣ୍ଟାମାଲ ଲୋକମାନଙ୍କୁ ପଚରାଯାଉ, ଅନ୍ୟମାନଙ୍କୁ ପଚାରିଲେ କିଛି ଜଣାପଡ଼ିବ ନାହିଁ।
ଲଢ଼ିବା ପାଇଁ ମୋର ଇଚ୍ଛା ଅଛି, ହାଇକମାଣ୍ଡ ଉପରେ ନିର୍ଭର କରେ। ଆମର ଯେ ଓଡ଼ିଶା ଷ୍ଟେଟ୍ ବିଜେଡି ସଭାପତି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ ଯଦି ମୋତେ ସୁଯୋଗ ଦେବେ ତାହେଲେ ମୁଁ ଲଢ଼ିବି ନିଶ୍ଚୟ। ଇଣ୍ଡିକେସନ କିଛି ଯାଇନି।
କିଛି ଗ୍ରୀନ୍ ସିଗ୍ନାଲ ମିଳିଲାଣି ଆପଣଙ୍କୁ?
ନାଇଁ, ମିଳିନି, ମିଳିବ ମାନେ ତ ତାର କଥା ତ ମୁଁ ହେବି କହିପାରିବିନି। କିନ୍ତୁ ମୁଁ ଯାହା ଦେଖୁଛି ବ୍ରହ୍ମପୁରଟା ଠିକ ଅଛି, ବ୍ରହ୍ମପୁର ଅର୍ଗାନାଇଜେସନ ଠିକ ଅଛି। ଆଉ ଅନ୍ୟ ପାଇଁ ମୁଁ ସେତେ କିଛି କହିପାରିବିନି କିଛି।
ଛତ୍ରପୁରଟା ବଦଳିଯିବ? ଆଉ ସାର୍ କୋଉଟା ରହିବ?
ଆଉ ସେଇଟା ହାଇକମାଣ୍ଡ ନିର୍ଭର କରୁଛି।
ରମେଶ ପଟ୍ଟନାୟକ ବି ଏଥର ଛିଡ଼ା ହେବେ?
ମୁଁ ଠିଆକୁ ଇଚ୍ଛା କରୁଛି, ଯଦି ତାଙ୍କର ବ୍ଲେସିଂସ୍ ହବ ମୁଁ ଠିଆ ହେବି।
ଯଦି ଦଳ ଆପଣଙ୍କୁ ଟିକେଟ ନ ମିଳେ ନଦେଲେ?
ନ ମିଳିଲେ ସେ ଯାହା ଚାହିଁବେ ତାହା କରିବ। କିନ୍ତୁ ମୁଁ ମାନେ ଶୃଙ୍ଖଳିତ ସଭ୍ୟ, ସେଇ ହିସାବରେ ହାଇକମାଣ୍ଡ ଯାହା କହିବେ ମୁଁ ତ ମାନିବି।
ଏବଂ ଆମେ ସମସ୍ତେ କର୍ମୀ, ଯିଏ ଯେତେବେଳେ ଯୋଉ ଦାୟିତ୍ୱ ପାଆନ୍ତି ସେ କାର୍ଯ୍ୟ ସେ କରନ୍ତି। ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହବ, ନିଶ୍ଚିନ୍ତ ରୂପେ କୋରାପୁଟ ଜିଲ୍ଲାରେ ସମସ୍ତ ପ୍ରାର୍ଥୀ ସୁଇପ୍।